କମିଟି ଦ୍ୱାରା ସମ୍ବିଧାନ ଦିବସ ପାଳିତ ହୋଇଯାଇଛି। ଢେଙ୍କାନାଳ ଜିଲ୍ଲା ବେଗା ଗ୍ରାମ ପଞ୍ଚାୟତ ପ୍ରାଙ୍ଗଣରେ ଉନ୍ନୟନ କମିଟିର ସଭାପତି ଜୟନ୍ତ ନାୟକ, ପୂର୍ବତନ ସରପଞ୍ଚ ପ୍ରଦୀପ କୁମାର ଦାସ, ନାୟକ ସରପଞ୍ଚ ଅଞ୍ଜନ ପାଢ଼ୀ, ଆଇନଜୀବୀ ରାହୁଲ ରାୟ ମଲ୍ଲିକ, ସମାଜସେବୀ ମନୋଜ ନାୟକ, ପ୍ରଶାନ୍ତ ମହାନ୍ତି, ଉମାକାନ୍ତ ସ୍ୱାଇଁ, ୱାର୍ଡ ସଭ୍ୟ ହରସ ନାୟକଙ୍କ ଉପସ୍ଥିତିରେ ସମ୍ବିଧାନ ପ୍ରଣେତା ଡକ୍ଟର ବି.ଆର୍. ଆମ୍ବେଦକରଙ୍କର ଫଟୋରେ ଭକ୍ତି ସୁମନ ଅର୍ପଣ ପୂର୍ବକ ଦୀପ ଧୂପ ପ୍ରଜ୍ୱଳନ କରି ସମ୍ବିଧାନ ଦିବସ ପାଳନ କଲେ।
କାର୍ଯ୍ୟକ୍ରମ ଥିଲା।
ହଁ, ଆଜି ଆମ ପଞ୍ଚାୟତ ଅଫିସରେ ଆମର ଉନ୍ନୟନ କମିଟିର ସଦସ୍ୟ ଆଉ ମୁଁ ଆଜି ହେଉଛି ଡକ୍ଟର ବି.ଆର୍. ଆମ୍ବେଦକରଙ୍କର ସମ୍ବିଧାନ ଯେଉଁ ଗଠନ କରିଥିଲେ, ତାଙ୍କୁ ଉଦ୍ଦେଶ୍ୟରେ ପାଳନ କରିବା ଉଦ୍ଦେଶ୍ୟରେ ଆଜି ତାଙ୍କ ଫଟୋରେ ଆମେ ପୁଷ୍ପମାଲ୍ୟ ଅର୍ପଣ କରୁଥିଲୁ।
ଆଜ୍ଞା, ଆପଣଙ୍କ ପରିଚୟ?
ମୁଁ ଅନ୍ତର୍ଯାମୀ ବାରିକ, ନିର୍ବାହୀ ଅଧିକାରୀ, ବେଗା ଗ୍ରାମ ପଞ୍ଚାୟତ।
ଆଜି ଆଜ୍ଞା ଆପଣଙ୍କ ପଞ୍ଚାୟତ ଅଫିସରେ ଯେଉଁ କାର୍ଯ୍ୟକ୍ରମ ଚାଲୁଛି, ଆ ବିଷୟରେ ଟିକେ କହିବେ।
ଆଜି ହେଉଛି ସମ୍ବିଧାନ ଦିବସ। ସମ୍ବିଧାନ ପ୍ରଣେତା ଡକ୍ଟର ବି.ଆର୍. ଆମ୍ବେଦକର ଆମକୁ ବହୁମୂଲ୍ୟ ସମ୍ପଦ ଦେଇଯାଇଛନ୍ତି, ଯାହାର ଫଳସ୍ୱରୂପ ଏକ ବିଶାଳ ଗଣତାନ୍ତ୍ରିକ ଦେଶ ସମଗ୍ର ବିଶ୍ୱରେ ଆଜି ପରିଚିତ ହେଇଛି ଭାରତବର୍ଷ, ଏବଂ ସାରା ଭାରତବର୍ଷ ଆଜି ଆଦର୍ଶର ମାର୍ଗରେ ଚାଲିଛି ଏ ସମ୍ବିଧାନ ଯୋଗୁଁ।
ଆଜି ସାରା ଦେଶର ସମ୍ବିଧାନ ଦିବସ। 1949 ନଭେମ୍ବର 26 ତାରିଖରେ ସମ୍ବିଧାନ ସଭା ଦ୍ୱାରା ଆମ ସମ୍ବିଧାନ ଗୃହୀତ ହେଲା ଏବଂ ପରବର୍ଷ 26 ଜାନୁଆରୀରେ ଗୃହୀତ ହେଲା। ମୋଦି ସରକାର କେନ୍ଦ୍ରରେ ଆସିବା ପରେ 2015ରୁ ଏହି ଦିବସ ପାଳନ କରାଯାଉଅଛି। ସେହି ବର୍ଷ ଡକ୍ଟର ବି.ଆର୍. ଆମ୍ବେଦକରଙ୍କର 125ତମ ଜୟନ୍ତୀକୁ ହୋଇଥିବାରୁ କେନ୍ଦ୍ରରେ ଥିବା ମୋଦି ସରକାର ଭାରତୀୟ ସମ୍ବିଧାନ ଦିବସ ପାଳନ ନିଷ୍ପତ୍ତିକୁ ସବୁ ମହଲରୁ ସ୍ୱାଗତ କରାଯାଇଥିଲା। Bureau report, News One Odisha.